ରାଜ୍ୟର ବନ୍ୟା ସ୍ଥିତି ସମ୍ପର୍କରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। କହିଛନ୍ତି, ବନ୍ୟା ବର୍ଷାରେ 8 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ କଳାହାଣ୍ଡି, ବଲାଙ୍ଗୀରର 4ଟି ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ବଲାଙ୍ଗୀର, କଳାହାଣ୍ଡିର 2ଟି ବ୍ଲକରେ 400 ମିଲିମିଟର ବର୍ଷା ହୋଇଥିବା ବେଳେ ଆଉ 2ଟି ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କଳାହାଣ୍ଡି, ବଲାଙ୍ଗୀରର ଅଧିକାଂଶ ବ୍ଲକରେ 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ସେହିପରି ବୌଦ୍ଧ ଜିଲ୍ଲାରେ 169 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସୁବର୍ଣ୍ଣପୁର ଏବଂ କନ୍ଧମାଳରେ 100ରୁ ଅଧିକ ମିଲିମିଟର ବର୍ଷା ହୋଇଛି। ତେଣୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ରାଜ୍ୟର ସମସ୍ତ ପ୍ରମୁଖ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି।
ଗତ 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଜାଗାରେ ହେଭି ରେନଫଲ୍ ହେଇଛି ଏବଂ ସାରା ଓଡ଼ିଶାର ଏଭରେଜ୍ ରେନଫଲ୍ ରହିଛି 66.6 ମିଲିମିଟର ଏବଂ ପାର୍ଟିକୁଲାରଲି 5ଟି ଜିଲ୍ଲାରେ ବହୁତ ବର୍ଷା ହେଇଛି: ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ କନ୍ଧମାଳ ଜିଲ୍ଲାରେ। ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 226.3 ମିଲିମିଟର ବର୍ଷା ହେଇଛି, ବୌଦ୍ଧରେ 169.7 ମିଲିମିଟର, କଳାହାଣ୍ଡିରେ 160.4 ମିଲିମିଟର, ସୋନପୁରରେ 139.6 ମିଲିମିଟର ଏବଂ କନ୍ଧମାଳରେ 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ସର୍ବାଧିକ କର୍ଲାମୁଣ୍ଡା ବ୍ଲକରେ ଏ ବର୍ଷର ମ୍ୟାକ୍ସିମମ୍ ଗୋଟେ ଦିନରେ ରେନଫଲ୍, ଯାହାକି 608 ମିଲିମିଟର ହେଇଛି।